ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଜେପି ନେତା, କର୍ମୀ ଓ ପ୍ରାର୍ଥୀମାନେ ମହିଳାଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେଉଥିବା ବିଜେଡି ଅଭିଯୋଗ ଆଣିଛି। ଆଶା, ଅଙ୍ଗନବାଡ଼ି, ମିଶନ ଶକ୍ତି ପରି ତୃଣମୂଳ ସ୍ତରରେ କାମ କରୁଥିବା ମହିଳାଙ୍କୁ ଧମକାଯାଉଛି। ସରକାରୀ ଅଧିକାରୀଙ୍କୁ ବଦଳି କରିବାକୁ ଧମକ ଦିଆଯାଉଛି। ନିର୍ବାଚନ ପରେ ବଦଳି କରିଦେବାକୁ ଧମକ ଦିଆଯାଉଛି ବୋଲି ଅଭିଯୋଗ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି।
ଆମେ ସମସ୍ତେ ଦୁଇଥର ନୁହେଁ ତିନିଥର ଯାଇକି କମିଶନରଙ୍କ ଅଫିସରେ ଦେଖା କରିଛୁ ଏବଂ ନିର୍ବାଚନ ଅଧିକାରୀ ଆମକୁ ସାନ୍ତ୍ୱନା ଦେଇଛନ୍ତି ଯେ ସେ ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେମାନେ କେମିତି ଭଲରେ କାମ କରିପାରିବେ ତା ପାଇଁ ସେ ଦୃଷ୍ଟି ଦେବେ। ଆଶା କରୁଛୁ ଯେ ଏଥିରୁ ନିବୃତ୍ତ ରୁହନ୍ତୁ, ନଚେତ ଓଡ଼ିଶାର ମା ମାନେ କେବେ ମଧ୍ୟ ଘୃଣା ଆଉ ଏ ଯେଉଁ ଗୁଣ୍ଡାଗର୍ଦ୍ଦିକି ଭଲ ପାଇନାହାନ୍ତି, ଆଉ ସିଏ ତାଙ୍କର ଏହାର ଜବାବ ସେ ଭୋଟରେ ଦେଇକି ଦେଖେଇଦେବେ।